ହାଇ ଫ୍ରେଣ୍ଡ, ଆଉ ଏଇଟା ହେଲା ନେକ୍ସଟ ଡେ। ଏବେ ଖିଆପିଆ ବି ସରିଗଲାଣି। କେତେ ଦେଖନ୍ତୁ, ସମୟ କେତେ ହେଇଛି? 3:30 ହେବ, 3:30 ହେଲାଣି। ଆଉ ଯାଉଛୁ ଆଜି କିଛି ମାନେ କିଛି ପ୍ରୋଗ୍ରାମ୍ ଅଛି, କିଛି ପ୍ରୋଗ୍ରାମ୍ ନାହିଁ। ଆଜି ଜଣେ ନଣନ୍ଦ ଆସୁଛନ୍ତି, ମାନେ ତାଙ୍କୁ ଡକା ହେଇଛି କନିଆ ଖିଆ। ଆଉ ଆପଣମାନେ ତ ଜାଣିଥିବେ କନିଆ ଖିଆ, ପିଠା ଖିଆ, ମାନେ ଏମିତି ଢେର ବହୁତ ଅଛି। ଆଉ ବହୁତ କିଛି ପ୍ରସ୍ତୁତ କରିବାର ଅଛି। ଆଉ କ'ଣ କ'ଣ ପ୍ରସ୍ତୁତ କରୁଛି, କ'ଣ କ'ଣ ପ୍ରସ୍ତୁତ କରୁଛୁ ଆମେ ଦୁଇ ଜଣ ସାରା ମିଶିକିନା, ଚାଲନ୍ତୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତିକି ପାରିବୁ ଆମେ ଦୁଇ ଜଣ ସାରା ମାନେ କରିବା ଚେଷ୍ଟା କରିଛୁ ଆମେ କରିବାକୁ। ଆଉ ଯାହା ବି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବ୍ଲଗ୍ସଟିକୁ ସ୍କିପ୍ ନ କରି, ମାନେ ବ୍ଲଗ୍ସଟିକୁ ଅଧାରୁ ନ ଛାଡ଼ିକିନା ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ କିଛି କରିବାର ପ୍ଲାନ୍ ଅଛି। ଆଉ ଚାଲନ୍ତୁ ଡେରି ନ କରି, ବହୁତ ଲେଟ୍ ହେଇଗଲାଣି, 30 ମିନିଟ୍ ଲେଟ୍ ହେଇଗଲାଣି। ଆମେ 3ଟାରେ ଆରମ୍ଭ କରିବୁ କହିଥିଲୁ, 30 ମିନିଟ୍ ଲେଟ୍ ହେଇଗଲାଣି। ଆଉ କାଲି ବି ସେମିତି କିଛି ମୁଁ ବ୍ଲଗ୍ କରିନଥିଲି, ଅଳ୍ପ ଟିକେ ବ୍ଲଗ୍ କରିଥିଲି। ଯାହା ବି କରିଥିଲି ଆପଣମାନେ ସାଙ୍ଗରେ ସେୟାର କରିବି। ଆଉ ଆଜି ବେଶୀ କଥା ନ ହେଇକିନା ଚାଲନ୍ତୁ ଆଗ ସବୁ ଷ୍ଟାର୍ଟ କରିବା। ବହୁତ କିଛି କରିବାର ଅଛି, ପିଠା ତରକାରୀ, ଏମିତି କିଛି ବହୁତ କିଛି ଆଇଟମ୍ କରିବାର ଅଛି। ଯାହା ଯେତିକି ଆମେ ପାରିବୁ କରିବୁ। ଆଉ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ କରିବୁ କ'ଣ ନାହିଁ। ଆଉ ଝିଅକୁ ମୋବାଇଲ ଧରିଦେବି, ଦେଖି ଝିଅ ଧରୁଛି କି ନାହିଁ, ସେଟା ତା ଉପରେ ଡିପେଣ୍ଡ କରେ, ତା ମନ ଉପରେ। ଛୋଟ ଛୁଆ, ମୁଁ ବି ଜୋର ଦେଇପାରିବିନି କିଛି ନାହିଁ। ଆଉ ଚାଲନ୍ତୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ସବୁ ରୋଷେଇ। ଆଉ 3:30 ବି ହେଲାଣି। ଆଉ ଚାଲନ୍ତୁ, ଆଉ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ପଛରେ ସେୟାର କରିବି କିଏ ଆସୁଛନ୍ତି। ଆଉ ମାନେ କିଏ ତ ଆସୁଛନ୍ତି, ନଣନ୍ଦ ତ ଆସୁଛନ୍ତି, ସେ କନ୍ୟା ଖିଆ ଆସୁଛନ୍ତି। ବାକି ସେ ବହୁତ ମୋର ମାନେ ବହୁତ କ୍ଲୋଜ୍, ଆଉ ସେ ବହୁତ ଭଲ ବି। ଆମେ ତାଙ୍କର ମୋର ବହୁତ ମାନେ ଆମର ବହୁତ ଭଲ ବଣ୍ଡିଙ୍ଗ ଆମ ଦୁଇ ଜଣଙ୍କର, କାରଣ ସେତେବେଳେ କେହି ନଥିଲେ, ମୁଁ ଗୋଟେ ବୋହୂ ଥିଲି, ତାଙ୍କ ସାଙ୍ଗରେ ମୋର ବହୁତ ଟାଇମ୍ ସ୍ପେଣ୍ଡ ହେଇଯାଇଛି। ଆଉ ଚାଲନ୍ତୁ, ସିଏ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ। ଆଉ ଚାଲନ୍ତୁ ବ୍ଲଗ୍ଟିକୁ ବେଶୀ ବକବକ ନ କରି ଚାଲନ୍ତୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ଆଗ ଭେରସୁଙ୍ଗା ପତ୍ର ଆଣିବା, ଚାଲନ୍ତୁ।
ଦେଖନ୍ତୁ, ମମି ଯାଉଛନ୍ତି କୁଆଡ଼େ। ଦେଖନ୍ତୁ, ମମି ଯାଉଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରିବୁ?
ଏଇଠୁ ଆମେ ଭେରସୁଙ୍ଗା ପତ୍ର ନେବା ବରା ପାଇଁ।
ଦେଖନ୍ତୁ, ଭେରସୁଙ୍ଗା ପତ୍ର ନେଇଗଲା। ଏଇ ଯିବା, କବାଟ ବନ୍ଦ କରିକି କବାଟ ମମି ବନ୍ଦ କରିକି ଯିବା। ଦେଖନ୍ତୁ, ବରା କରାହବ, ବରା କରାହବ। ବରା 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 କି ଖାଇବା ଆସ।
ଟିକେ ଦେଖା।
ଦେଖୁଛି ଦେଇନାହାନ୍ତି ତାହେଲେ।
ବହୁତ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ିବ, କାରଣ ଦହିବରା ଯେତେବେଳେ ଏଇଟା କରିବି ଆଉ ଟିକେ ବିକି କରିଦେଇକି ନା।
ପାଣି।
ଯା, ମୋ ଝିଅ ମୋବାଇଲ ଦେଇକିନା ପଳେଇଲା। ଛୋଟ ଛୁଆ, ସେ କ'ଣ କରିବ? ଆଉ ଦୀପା ଝିଅକୁ ଶୋଉଛି, ସେଇଥିପାଇଁ ବୋଲି ମୋତେ ଟିକେ ହଇରାଣ ହେଉଛି ମୁଁ। ଦେଖାଉଛି।
ଦେଖିବା ତ, ମମି ଘାଣ୍ଟି ସାରିଲେଣି।
ଆଉ ସବୁବେଳେ ଏଟାକୁ ଫେଣିବେ, ବିରିଟାକୁ ଯେତେ ଫେଣିବେ ଦହିବରା ସେତେ ଭଲ ହେବ।
ହଁ, ଦହିବରା ଖାଇବୁ?
ମୋ ଧନ ଖାଇବ ବୋଲି ମନା କରିଛି।
ନା, ଫାଷ୍ଟ ବରା କରିବୁ ନା ଦହିବରା?
ଭଲରେ ଦେଖା।
ଦେଖିଲି, ଫାଷ୍ଟ ବରା ନା ଦହିବରା?
ନା, ଫାଷ୍ଟ ଦହିବରା କରିଦେବି, ପାଣିରେ ପକେଇଦେବି, ଫୁଟେଇକିନା ଥୋଇଦେବି।
କେମିତି?
ତାପରେ ମୁଁ କରିବି।
କେମିତି କରିବି? କେମିତି କରିବି?
ମୁଁ କରିବି, ତୁ ଦେଖିବୁନି? ସିଟି ମାରିବ ଏନା, ପ୍ରେସର କୁକର ସିଟି ମାରିବ। ମୋ ଝିଅ ଡରିଗଲା। ଇଏ କ'ଣ କି ଲାଇଟ୍ ଦେଖାଉଛି। ଫେଣି ହେଇଗଲାଣି। ଫେଣି ଦେଇକିନା ରଖିଦେଇଥା ଯିବା।
ଦେଖିପାରୁଥିବେ।
ଆଉ ଟିକେ ଫେଣି ଦେଲି, ସରିଲା। ଚାଲନ୍ତୁ ପକେଇବା, ବରା କରିଦେବା, ବରା। ଏଇଠି ଆମେ ଦହିବରା ପାଇଁ ଛଣା ହେଉଛି ବରା। ଏପଟେ ଅଧା ପକେଇ ଦେଇଛି, ଅଧା ପକେଇ ଦେଇଛି। ଆଉ ଗୋଟେ ଘୁଗୁନି ପାଇଁ ସବୁ ପ୍ରସ୍ତୁତ ବି ହେଇଯାଇଛି, ଘୁଗୁନି କରାହେବ। ମାଲୋ, ସେ ଗେମ୍ କିଏ ଖେଳିବ? ଜୀବନ ଜୀବନରେ ମୋ ଜିନ୍ଦଗିରେ କେବେ ଖେଳିବି, ମୋ ହାର୍ଟ ଚୋକ୍ ହେଇଯାଇଥିବ ତା ଦେହରେ। ଆଉ ଏବେ ଗୋଟେ ଗେମ୍ ଚାଲିଛି, ଆପଣମାନେ କେବେ ଖେଳିବେନି। ବାପା ମା ତ ମୋ ଜୀବନ ପଳେଇବ ଅଧା। ଆଉ କ'ଣ ଚାଲି ଚାଲି are you here ନା କ'ଣ ଗୋଟେ ଏମିତି ଗେମ୍ଟେ। ଏଇଟା ମାନେ କ'ଣ କିଛି ଯଦି ଆଖପାଖ କିଛି ସ୍କ୍ରିନ୍ ଥିବ ହେଲେ ଜଣାପଡ଼ିଯିବ। ଆଉ ଗେମ୍କୁ ନ ସରିବା ଯାଏ ତାକୁ କ୍ୱିକ୍ କରିକିନା ଯାଇପାରିବନି ବି। ଆଉ ସେଇଟା ବହୁତ ଡେଞ୍ଜର ବି। ଆଉ ଦରକାର ନାହିଁ ସେ ଗେମ୍। ମୋତେ ତ ଭୂତ ପେତ ହେଲେ, ମୋର ଭୂତ ପେତ ହେଲେ ମୁଁ ମରିଯିବି, ଅଧା ଜୀବନ ହେଇଯିବ। ଆଉ ଏବେ ଆମେ ବର୍ଷା ସାହୁ ଲାଇଫଷ୍ଟାଇଲ୍ ବ୍ଲଗ୍ ଆମେ ଦେଖୁଥିଲୁ, ତାଙ୍କ ବ୍ଲଗ୍ ଆମେ ସବୁବେଳେ ଦେଖୁ, ଅନୁଗୁଳ ଝିଅ ଆମର। ଆଉ ଦେଖୁଥିଲୁ ଯେ ମୋ ଝିଅ ପୁରା ଡରିଲାଣି। କି କଥା, ମୁଁ କ'ଣ ଡରେଇଲି ମ? ତମେ ତ ନିଜେ ଡରିଲ। ଆଉ ଚାଲନ୍ତୁ, କରିଦିଏ, ତାପରେ ଦେଖୁଛି। ପକେଇଦେବା ନାଇଁ କି?
What is this? This is ଦହିବରା।
ଆଉ ଏଠି ଆମର ଆଳୁ ବୁଟ ଡାଲି ତରକାରୀ ହେବ ଏଇନା। ହେଇଗଲାଣି, ମସଲା କଷି ହେଇଗଲାଣି। ଆଉ ଏଠି ଆଳୁ ମୁଁ ପକେଇ ଦେଇଛି। ଆଳୁ ଟିକେ ଦରସିଝା ହେଇଥିଲା, ସେଥିପାଇଁ ଟିକେ ମସଲାରେ କଷିଦେଲେ ହେଇଯିବ। ତାପରେ ପାଣି ଦେଇଦେବି। ପାଣି ଦେବିନି, ଏକାଥରକେ ମଟର ଦେଇକିନା ଏକାଥରକେ କଷିଦେବା। କିଏ ଖାଇବ ପଳେଇ ଆସନ୍ତୁ କନିଆ। ଆଉ ଏଠି ଆମର ଆଳୁ କଷା ଚାଲିଛି। ଆଉ କ'ଣ କରିବା, ଆଳୁ କଷା ହେବ। ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦିନବେଳେ ଶୋଇନା ଆଖିରେ ଆମର କେମିତି ଦେଖାଗଲାଣି, ନିଦ ନିଦ ହେଇଗଲା। ଆଉ ପାଗଟା ଟିକେ ଭଲ ଦଉଛି, ଏମିତି କରି ହେଉଛି ନା ଯୋ।
ଆମେ ଏଠି କହୁଛ ଘରେ ବସିବନି।
ଆଜି କୁଆଡ଼େ ଆଉ ଏଠି ଦେଖନ୍ତୁ, ଆମର ଆଜି
ଭଗବାନ ଯାହା ଟିକେ ବାସନ ମାଜି ଆସିନି ତ?
ରୋଷେଇ।
ଆମର 4ଟା ବେଳୁ ବାସନ ମାଜି ଆସିନି ତ, ସେଥିପାଇଁ ମୁଁ ବାସନ
ଆଉ ଏ କ'ଣ କହୁଛି, କାମବାଲି।
କାମବାଲି ଭାଇ ଆସିନି।
କାମବାଲି ବାଇ ଆସିନି ତ, ଆମ କାମବାଲି ବାଇ ଇଏ ପରା ବାସନ ମାଜୁଛି, ଭଗବାନ।
ପେଟ ପାଇଁ କେତେ।
ଆଉ କ'ଣ, ଏଇ ଯୋଉ ରୋଷେଇ କରନ୍ତି, କ'ଣ ରୋଷେଇଆ? ନାଇଁ, ରୋଷେଇଆ ନାଇଁ।
ନିଜେ ରୋଷେଇ।
ହଁ, ନିଜେ ବି କରୁଛନ୍ତି। ବାକି ଲୋକ ନିଜେ ବି ଆଜିକାଲି କେହି ପସନ୍ଦ କରୁନାହାନ୍ତି କେହି ରୋଷେଇଆ କରିବା। ନିଜେ ରୋଷେଇ କରିବ ସବୁଠୁ ଭଲ ନା ଝିଅ?
ନିଜେ।
କ'ଣ କହିବ, ଭେରାଇଟି ପ୍ରକାର ଆଉ ତେଲ କମ୍ ମସଲା, ତାଙ୍କର ଯେତିକି ଦରକାର ସେତିକି। ଆଉ ଜଣଙ୍କୁ କହିଲେ କ'ଣ ସେ ସେତିକି କରିବ କି? ଯେତେ ବଡ଼ ରୋଷେଇଆ ରଖିଲେ। ହଁ, ବାକି ଏଇଗୁଡ଼ା ମାନେ ରଖୁଛନ୍ତି, ଆଜିକାଲି ସମସ୍ତେ ରଖୁଛନ୍ତି। ଆମ ହାଉସ୍ ୱାଇଫ୍ ମାନଙ୍କର କାମ ଏଇଆ।
ଆଉ ତ ଜବ୍ ଲାଗି ଆଉ ତ ବଡ଼ ଜବ୍।
ହଁ ତ, ସତରେ ସକାଳୁ ଉଠିବା ଯାଇଠୁ ରାତି 12 ଯାଏ ଆମର କାମ ସରୁନି। ଆଉ ଆମଠୁ ବେଶୀ ବଡ଼ କାମ ଆଉ ପୁଅ ପିଲାମାନେ କ'ଣ, ସେମାନଙ୍କର ବି କଷ୍ଟ ଅଛି, ହଁ କି ନାଇଁ? ନାଇଁ, ଯାହା ହେଲେ ବି ସେମାନଙ୍କର କଷ୍ଟ। ପୁଅ କ'ଣ ଝିଅ କ'ଣ, ଦି ଜଣଙ୍କ କାମ ଏକା। ଦେଖ, ସେମାନେ ଦିନ ସାରା ଦେଖ, ସେମାନଙ୍କ ଜାଗାରେ ଆମେ ରହିବା ଦିନ ଆମେ କରିପାରିବା? ଆମ ଜାଗାରେ ସେମାନେ ଦିନ ରହିବେ, କରିପାରିବେ?
ସେମାନେ ଆମ କାମ କରିପାରିବେ?
କେବେ କରିପାରିବେନି କି ଆମେ ବି ତାଙ୍କ କାମ ଏତେ ଠିକ୍ସେ କରିପାରିବାନି। ସେଥିପାଇଁ
ସମସ୍ତଙ୍କ କାମ ଯାହା କାମ ଦରକାର।
ବାକି ଯାହା ହେଲେ ବି ଆମେ ଘର ହଁ। ଚାଲ। ଆଉ ଏଇଠି ଆମର ମଟର ତରକାରୀରେ ମୁଁ ପାଣି ଦେଇ ଦେଇଛି। ପାଣି ଦେଇ ସାରିଲିଣି, ଖାଲି ଫୁଟିବାକୁ ରହିଲା କଥା। ଫୁଟିଲେ ବାହାର କରାହେବ। ବେଶୀ ବି ପାଣି କରିନୁ, ଏତିକି ଟିକେ ପାଣି ନ କଲେ ପିଠା ଗୋଟେ କେମିତି ଖାଇବେ, ସେଇଥିପାଇଁ। ହଁ। ଆଉ ଏଇଠି ରଖିଦେଇଛି, ଏଇପଟେ ରଖା ହବନି କି? ଆଉ ଦହିବରାର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଥିବେ ତ ଆପଣମାନେ। ଯୋଉଠି ବୀଣା ଦୀପା ଥିବେ ସେଠି କ'ଣ ତ କ'ଣ ଅସମ୍ଭବ କ'ଣ?
नामुमकिन की कुछ भी नहीं, सब कुछ मुमकिन है। असंभव से संभव।
ହଁ, ଅସମ୍ଭବକୁ ବି ସମ୍ଭବ କରିକିନା ଦେଖେଇଦେବେ।
କିଏ ବ୍ଲକ୍ କରିଥିଲେ ଜାଣି।
ଆଉ ପୁରା ପୃଥିବୀ ପୁରା ନଉଟେଇ ଦବା ଆମେ ଦି ଜଣ ଯୋଉଠି ଥିବା। ଯୋଉଟା ହବା ଯୋଉଟା ହଉନଥିବ ବି ସେଟା କରିକିନା ଦେଖେଇଦବା।
କାହିଁକି କରିବନି?
ଆଉ ଗୋଟେ ଇଚ୍ଛା
ଭଗବାନ କହିଛନ୍ତି କଳିଯୁଗରେ କିଛି ଅସମ୍ଭବ ନାହିଁ, ସବୁ କିଛି ସବୁ ମଣିଷ ପକ୍ଷେ ସବୁ ସମ୍ଭବ।
ଏ ମୋ ପାଇଁ ପିଲାଟା କି କଥା କହୁଛି ଲୋ ଭଗବାନ।
ଚେଷ୍ଟାରୁ ମୂଳରେ ସବୁ କିଛି।
ହଁ, କହ କହ କହ। ମୁଁ ବାକି କ୍ୟାମେରା ଟିକେ ବୁଲେଇ ଦେଲେ, ଆଉ କିଛି ନାହିଁ, ଚୁପ୍।
କଥା କମ, କାମ ଅଧିକ କର।
ହଁ, ଆମ କାମବାଲି ଭାଇ ଆମ ତା ଦେହଟା ଆଜି ଭଲ ଲାଗୁନି ସତରେ, ତା ଦେହଟା ଭଲ ଲାଗୁନି। କହୁଛି ଦିଦି କ'ଣ ମୋତେ ଆମର ନାଇଁ, ଆମ ଖାଣ୍ଟି ନାଇଁ, ଆମ ଖାଣ୍ଟି ଓଡ଼ିଆରେ କସକସିଆ ଲାଗୁଛି ଯେଉଁ କହନ୍ତି, ତାକୁ ବି ସେଇଆ ଲାଗୁଛି। ଯାଇକି ମେଡ଼ିସିନ ଦେଖେଇବ, ପାରାସିଟାମଲ୍।
ମୁଁ ବାଥରୁମ୍ ମତେ ଏମିତି ମେଡିସିନ ମୁଁ ଖାଇବା।
ରହ, ମୁଁ ଦେଖେ, ଆଗ ଦେଖିଦିଏ ଟିକେ ନାକୁ। ହଉ, ତୁ ମାଜି ସାର୍, ମୁଁ ଦେଖିବି।
ଥଣ୍ଡା ଗରମ ଲାଗିଲା।
ଆଉ ଆମର ଆଜି କିଚେନଟା ପୁରା ଛିନଛତ୍ର ହେଇଗଲା। ଯାହାହେଲେ କାମ ହେଉଛି ଆଉ ପଡ଼ିବନି କେମିତି? ସେଇଟା ହେଇଗଲେ, ଏଇ ତରକାରୀଟା ମେନ୍, ତରକାରୀଟା ହେଇଗଲାଠୁ ଆମର ଗୋଟେ କାମ ସରିବ, ମସ୍ତ ବଡ଼ କାମ। ଚାଲନ୍ତୁ ଦେଖାଉଛି। ଆଉ ସେଇ ଭିତରେ ମାନେ ମଟର ତରକାରୀ ହେଇସାରିଲା, ହେଇଗଲାଣି, ଅଲମୋଷ୍ଟ ହେଇଗଲା, 20 ମିନିଟ୍, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ମଟର ତରକାରୀ ପୁରା ରେଡ଼ି। ଆଉ ଗୋଟେ ମୁଁ ପିଠା ଦେଖାଉଛି କରିଛି। ଏଇ ପିଠାକୁ ଆପଣ କ'ଣ କହନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଠିକ୍ସେ ଦେଖାଯାଉନି। ଏଇ ପିଠାକୁ ଆପଣମାନେ ସବୁ କ'ଣ କହନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏଇଟା ଟିକେ ମିଠା ହେଇଥିବ ପିଠାଟା, ଆଉ ଚଟପଟା ଟାଇପ୍ର ଲାଗେ, ଭଲ ଲାଗେ। ଆପଣମାନେ କ'ଣ କହନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏପଟେ ହେଲା ଯେଉଁ ଛୋଟ ଛୋଟ ଚଣିଆ, କ'ଣ ଚଣି ପିଆଜି ନା କ'ଣ କହନ୍ତି, ସେ ପିଆଜିକୁ ଛାଣୁଛି। ଆଉ କ'ଣ, ଏପଟେ ବରା ଛଣା ହେବ ଆଉ ଚକୁଳି କରାହେବ, ସେତିକି, ଆଉ କିଛି ନାହିଁ। ଥକି ଗଲୁଣି ଆମେ ଦୁଇ ଜଣ ସାରା ଆଜି। ଆଉ କିଛି ନାହିଁ। ଦେଖନ୍ତୁ, ଏପଟେ ହେଲା ଚଣି ପିଆଜି, ଚଣି ପିଆଜି ହେଉଛି। ଏପଟେ ହେଲା ସେ ପିଠା ହେଇଯାଇଛି, ଆଉ ସେ ମଟର ତରକାରୀ ହେଇଯାଇଛି, ଦହିବରା ହେଇଯାଇଛି, ଆଉ ହେଲା ବରା ହେବ ଆଉ ଚକୁଳି ହେବ, ସେତିକି, ଆଉ କିଛି ନାହିଁ। ଥକି ଗଲୁଣି ଦିନ ସାରା, ଆମେ ଦୁଇ ଜଣ ସାରା ଶୋଇଲୁଣି କିଛି ନାହିଁ। ବହୁତ ଲାଗୁଛି, ଆଉ ତା ଦେହଟା ବି ଭଲ ଲାଗୁନି ଆଜି କହୁଥିଲା। ଆଉ ମୁଁ କହିଛି ତାଙ୍କୁ ମେଡ଼ିସିନ, ଘରେ କ'ଣ ମେଡ଼ିସିନ ଅଛି, ଆଉ ସେ ଆସିଲେ ଦେବେ ମେଡ଼ିସିନ, ସେ ଟିକେ ଖାଇବ। ତା ଦେହଟା ଭଲ ଥାଏ ସବୁବେଳେ, ବାକି ମୋ ଦେହ ସବୁବେଳେ ଅଧିକାଂଶ ମାନେ ଟିକେ ମୋତେ ଭଲ ଲାଗେନି, ମୁଁ ଖରାପ ହେଇଯାଏ ମୋତେ। ତା ଦେହ ସବୁବେଳେ ଖରାପ ରହେ, ମାନେ ତା ଦେହ ଠିକ୍ ରହେ ସବୁବେଳେ। ବାକି ଆଜି ମୋ ଦେହ ଠିକ୍ ଅଛି, ବାକି ତା ଟିକେ ଥଣ୍ଡା ଫଣ୍ଡା ସିଜିନ୍ ଚେଞ୍ଜ ହେଲା ତ, ସେଇଥିପାଇଁ ଟିକେ ଦେହ ଖରାପ ହେଇଯାଇଛି। ଆଉ ଚାଲନ୍ତୁ ଦେଖୁଛି ଆଗକୁ କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ ଆମ ପୁଚିକୁ ଦେଖାଉଛି ମୁଁ, ଆମ ସୁନ୍ଦରୀକୁ। ସୁନ୍ଦରୀ, ସୁନ୍ଦରୀ, ଟିକେ ଦେଖେଇଦେ ମୁଁ ଟିକେ ଦେଖି। ହାଏ ହାଏ ଟିକେ କରିଦେ। ଏଇ ଯୋଉ ପିଠା କରିଛି ଦେବିନି, ଆସିବୁ କି ନାହିଁ ଏଠିକି ଆ, ଏଠିକି ଆ। ଛୁଆ ଆମର ଉଠିଛି ତ ସେଇଥିପାଇଁ ଆସୁନି, ଦେଖାନି। ଆଉ ଆମର ଏଇ ଘରର ଅବସ୍ଥା ମାନେ ଧୋବା ଧୋବା ଘର, ଧୋବା ଘର ସଫା ହେଇଛି, ବାକି ଚଉତା ହେଇନି, ଚଉତା ହବ। ବୋପା, ସିଆଡ଼େ ସେ ଛୁଆ ରାଗିଲା। ଇସ୍ ପୁଚୁକି ହୁଇ ଅଘୋରି। ହ୍ୟାଲୋ, ମୁଁ କ'ଣ କିଲୋ, ମୁଁ କୋଉଠି ରହିଛି। ଆଉ ଚାଲନ୍ତୁ, ଆମ ଚଣି ପିଆଜ ବି ହେଇଗଲାଣି, ତାକୁ ବାହାର କରିବା। ଆଉ ଟିକେ ହେବ, ବାହାର କରିବା। ଏଇଟା ସବୁଆଡ଼େ ମିଳୁଥିବ କାଶ ଭାବୁଛି, ବାକି ଆମ ବାପଘର ଆଡ଼େ ମଲ୍ଲିକ ଆଡ଼େ ମିଳେନି ଏଇଟା। ଆମର ଏଇଟା ଜାଣି ବି ନାହାନ୍ତି। ଅଦ୍ଭୁତ ପ୍ରକାର ଗୋଟେ ଗୋଟେ ଜିନିଷ ମୁଁ ଏଠିକି ଆସି ଜାଣିଲି, ବହୁତ ଜିନିଷ ଅଲଗା ପ୍ରକାର। ଆମର ତ ନାଇଁ ଲୋ ମା, ସତ କଥା। ହଉ ଚାଲନ୍ତୁ, ମୁଁ ଦେଖୁଛି ଆଗକୁ କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ଏବେ ବାହାର କରିବା, ପୁରା ହେଇଗଲାଣି, ପୁରା ବ୍ରାଉନ୍ କଲର୍ ପୁରା ହେଇଗଲାଣି, ପୁରା ବଢ଼ିଆ ହେଇଯାଇଛି। ସବୁ ଲୋକ ଏକାଥରକେ ଆସିବେନି, ଗୋଟେ ହାତରେ ମୋବାଇଲଟା ଧରିଛି, ଅଳ୍ପ ଅଳ୍ପ କିନା ଛାଣୁଛି। ପୁରା ହେଇଗଲାଣି ସବୁ। ୱାଓ, ତା ସାଙ୍ଗକୁ ଟିକେ ଛେଚା ବନେଇଦେବୁ। ଟିକ୍ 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 ଟିକ୍। ୱାଓ, ଏତିକି ଦେଖନ୍ତୁ, ଏଠି ଏଟା ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। ଆମର ବରା ବି ରେଡ଼ି। ଆଉ ଏଠି ପିଠାକୁ ବି ମୁଁ କାଟି ସାରିଲିଣି ପୁରା ସାଇଜ୍ ସେ। ଆଉ ଏଇଠି ଆମ ଦୀପା ଆଉ ହାତ ମାରୁଛି। ତାପରେ ତା ଚକୁଳି ପାଟିଟା ସିଏ କରିବ, ସେ ଚକୁଳି କରିବ। ମୁଁ ଆଉ ଠିଆ ହେଇପାରିବିନି, ମୋ କେତେ କେତେ ଲାଗିଲା, ବାନ୍ତି ବାନ୍ତି ଲାଗିଲା, ମୁଁ କିଛି ଖାଇପାରିବିନି ଆଜି। କି ମୁହଁ କିଲୋ ତୋର, ଦେଖି ହସିଦେଲି ଦିଏ। ବାବା କୁହନ୍ତୁ, ବାବା ଆଉ ଥରେ କୁହନ୍ତୁ।
ଆଉ ଥରେ ଖାଇଲେ କ'ଣ ଝିଅ ଦେଖା।
ବାବାଙ୍କ ପାନ ଛାପ ପଡ଼ିଯିବ। ଆକ୍ଚୁଆଲି କିଏ କିଏ ଖାଉଛି ପିଠା ଜଣା ପଡୁନି।
ଗୁଗୁଲ ଖାଇଲା ତମର?
ଏଇ ସବୁ ଯିଏ ପିଠା ଖାଇବା ପାଇଁ ଆସିଥିଲା ସିଏ ପଳେଇଲା। ଆମେ ଏବେ ଦହିବରା ଖାଇବୁ।
ଆମେ ପିଠା ଖାଇବୁ।
ଆପଣମାନେ ଯଦି ଖାଇବେ ଆମ ସାଙ୍ଗରେ ପଳେଇ ଆସନ୍ତୁ। ଏତେ ସାରା କରିଥିଲୁ, ବାକି ଝିଅ ସବୁଥିରୁ ଟିକେ ଟିକେ ଖାଇଲା, ମାନେ ସବୁଆଡ଼େ ଖାଇ ଖାଇ ବି ତାକୁ ବିସ୍କୁଟିଆ ଲାଗିଲାଣି, ସେଇଥିପାଇଁ ବୋଲି ସେ ଟିକେ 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 ସବୁଥିରୁ ଖାଇଲା, ବାକି ଖାଇଲା, ସବୁଥିରୁ ଖାଇଲା। ମାନେ ତୁ ଆଣୁଛୁ ଆଉ ରାତିରେ କିଛି ଖାଇବାର ନାହିଁ କିଲୋ। ଦେଖନ୍ତୁ, ଆଉ ଦହିବରାଟା ସବୁଠୁ ବଢ଼ିଆ ହେଇଛି।
ମାନେ ମୁଁ କରିଛି ନା, ବଢ଼ିଆ ହେଇଥିବ ନା। ଆଉ କିଛି ନାହିଁ, ଚାଲନ୍ତୁ ଦହିବରା ଟେଷ୍ଟ କରିବି, ଟେଷ୍ଟ କରିବା ଆଉ କେମିତି ହେଇଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ କ'ଣ ସେୟାର କରିବି? ଆଉ କିଛି କରିପାରିବିନି ସେୟାର। ବହୁତ କଷ୍ଟ ଲାଗିଲାଣି, ଦିନ ସାରା ଖାଲି କରି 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 ବିରକ୍ତ ଲାଗିଲାଣି। ଆଉ ବ୍ଲଗ୍ସଟି ବେଶୀ ବଡ଼ କରିବିନି। ସେତେବେଳେ ବି ମୁଁ ଟିକେ ନାକୁ ଭିଡ଼ିଓ କରିଥିଲି ଝିଅ ଆସିଲା ବୋଲି। ଆଉ ସବୁବେଳେ କମ୍ଫର୍ଟ ଲାଗେନି ନା, ସମସ୍ତେ ଆଗରେ କରିବାଟା, ଭିଡ଼ିଓଟା କରିବାଟା ଭଲ ଲାଗେନି ନା। ସେଥିପାଇଁ ଜଷ୍ଟ ଟିକେ ଖାଲି କରିଦେଲି ଝିଅର, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ କରିବା, ଏଇଠି ଆମେ ଖାଇବା ଦହିବରା। ଚାଲନ୍ତୁ ଖାଇବା। ଆଣବେ ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା। ହଁ, ଆଉ ଏଇ ପିଠାଟା ମୁଁ ଯେଉଁ ଦେଖେଇଥିଲି, ଏଇ ପିଠାଟା ସରିଗଲା, ଟିକେ ଅଛି, ଖାଇଦେବା। ସବୁ ଛାଣି ଛାଣି ଇଚ୍ଛା ହେଉନି ଖାଇବା ପାଇଁ, ଖାଲି ଖାଇନେବେ, ଖାଇଦେବା କଥା। ଭଲ ହେଇଛି ପିଠାଟା। ଦିନ ସାରା କରି କରି ତେଲରେ ଠିଆ ହେଇ ହେଇ ଗୋଡ଼ ଖାଲି ପୀଡ଼ା ହେଉଛି। ଖାଲି ଇଚ୍ଛା ହେଉଛି ବେଡ଼୍ରେ ପଡ଼ିଗଲେ ଗୁମି ହେଇ ପଡ଼ିବୁ। ଆଉ ଝିଅ ଆସିଥିଲା, ଝିଅ ଖାଇକିନା ପଳେଇଲା, ପୁଣି ଜୋଇଁକୁ ନେଇକିନା ଆସିବ କହିକିନା ଯାଇଛି। ଜୋଇଁ ଆସିଲେ ପୁଣି କରାହେବ କିଛି। ଆଉ ଚାଲନ୍ତୁ, ବାବା, ଚାଲନ୍ତୁ, ଆମେ କହୁଛି ତୁ ଖାଇଲୁ, କେମିତି ହେଇଛି? ଇଆଡ଼େ ଅନେଇ ନା, କହ, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, କହ କେମିତି ହେଇଛି?
ଖାଉଛୁ ମୁଁ।
ଆଜିକାଲି ଲୋକଙ୍କୁ ଭଲ କହିବା କଥା ନାହିଁ। ପିଲେଇ ନାହିଁ ଖାଇଦେଲା, କହିଲେ ଖାଉଛି ମୁଁ, ଆହୁରି କେମିତି ଖାଇଥାନ୍ତା କି ଜାଣି। ଦହିବରା।
ଏତ ମୁଁ ଏକୁଟିଆ ଖାଇବି।
ଏମିତି ରଖୁନା। ଆମେ ଆଗ ପେଟ ପୂଜା କରୁ, ତାପରେ ଆପଣଙ୍କ ଖାଇଦେବୁ। କେମିତି ଆସୁନ ବୋଉ, ଖାଇବ ଦହିବରା? ଖାଇବନି କିଲୋ ବୋଉ? ନ ଖା, ତମେ ବଇଥା। ଚାଲନ୍ତୁ ଟେଷ୍ଟ କରିବା।
କଣ?
ବିନା ପାଇଁ ପୃଥିବୀ ପ୍ରଳୟ କରିଦେବେ। ହେଇଗଲା ଲୋ, ରାତି ଆସନ୍ତା। ଗରମ ଗରମ ଖାଇବ ମାନେ ଯେମିତି ମାମା କରନ୍ତି ନୁହଁ, ପୁରା ସେମିତି ଭିତରଟା ହେଇଯାଇଛି ନାଇଁ? ଆମେ ଯେମିତି ମାମା ଟୁନା ମାନେ କରନ୍ତି। ଆଉ ଟିକେ ଖାଇଦେ। ମାନେ ତୁ ଚିନି ଖାଉ ଭାତ ଖାଉନୁ, ଦହିବରା ଖାଇବ ଖାଇବୁ। ମାନେ ଆମେ ଦି ଜଣ ମରୁଛୁ ଖାଲି ଲଙ୍କା ଖାଇବା ପାଇଁ। ଆମର ଖାଇବା ସରିଗଲା, ପ୍ଲେଟ୍ ପୁରା ଖାଲି। ଆଉ ବ୍ଲଗ୍ ଟିକେ ବହୁତ, ମାନେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ଆଉ ରାତି ବି ହେଇଗଲାଣି। ଆଉ କିଛି କହିବା ପାଇଁ ପେସେନ୍ସ ନାହିଁ, ଯାଉଛୁ ଶୋଇବୁ 2 ଜଣ ସାରା। ଆଉ ବ୍ଲଗ୍ ଟିକେ ବଡ଼ ନ କରି ଏଇଠି ଗୁଡ଼୍ ନାଇଟ୍, ବାଏ ବାଏ କହିଦେବା। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।